ପଶୁଙ୍କୁ କରାଯାଉଛି ଅବହେଳା, ଯେଉଁଥିପାଇଁ ଗୋମାତାଙ୍କର ଜୀବନ ଯାଉଥିବା ଦେଖିବାକୁ ମିଳିଛି। ପଶୁ ଚିକିତ୍ସାଳୟ କାନ୍ଥରେ ରାଜ୍ୟ ସରକାରଙ୍କର ଲାଗିଛି ରାଜ୍ୟବ୍ୟାପୀ ଜରୁରୀକାଳୀନ ପ୍ରାଣୀ ଚିକିତ୍ସା ସହାୟତାର ଫଳକ। ଅର୍ଥାତ୍ ପ୍ରାଣୀ ବା ଗୋ ସମ୍ପଦକୁ ମିଳିବ ତୁରନ୍ତ ଚିକିତ୍ସା ଓ ସହାୟତା। କିନ୍ତୁ ଠିକ୍ ତା ସମ୍ମୁଖରେ ପଶୁ ଡାକ୍ତରଙ୍କର ଟେବୁଲ ପାଖରେ ମୃତ ବାଛୁରୀକୁ ରଖି ମୁଣ୍ଡରେ ହାତ ଦେଇ ଧାରଣାରେ ବସିଛନ୍ତି ଗୋଚାଷୀ। ସରକାର ଗୋ ସମ୍ପଦ ପାଇଁ ପ୍ରାଣୀ ଚିକିତ୍ସକଙ୍କ ଠାରୁ ନେଇ ବିଭିନ୍ନ କର୍ମଚାରୀଙ୍କୁ ମୋଟା ବେତନ ହାର ଦେଇଛନ୍ତି ଆଉ ନିଯୁକ୍ତି କରାଇଛନ୍ତି, କିନ୍ତୁ ଠିକ୍ ସମୟରେ ଦେଖା ମିଳୁନି କାହାରି। ଆଉ ଯଦି ଫୋନ୍ କରାଯାଉଛି, ତେବେ ଉଠାଉନାହାନ୍ତି କର୍ମଚାରୀ। ତେଣୁ ଅକାଳରେ ଚାଲିଯାଉଛି ଏଭଳି ଗୋମାତାଙ୍କର ଜୀବନ, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଚାଷୀ ପରିବାର। ଏମିତି କିଛି ଅଭିଯୋଗ ନେଇ ନିରାଶ ହୋଇ ଆଜି ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ବସି ରହିଛନ୍ତି ଗୋପାଳକ। ଆଉ ତାଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏ ବାବଦରେ ସ୍ଥାନୀୟ ପଶୁ ଚିକିତ୍ସକଙ୍କୁ ପଚାରିବାରୁ ସେ ନିଜ ମୁଣ୍ଡରୁ ଦୋଷ କାଢ଼ି ନେଇ ସିଧାସଳଖ ଧରାଇ ଦେଇଛନ୍ତି ବିଭିଓଙ୍କ ଟେଲିଫୋନ ନମ୍ବର। ତେବେ ଏଭଳି ଦୃଶ୍ୟ କଟକ ବାଙ୍କି ଡମପଡ଼ା ପ୍ରାଣୀ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ବହୁ ପୂର୍ବରୁ ଏହି ଡମପଡ଼ା ଚିକିତ୍ସାଳୟ ନାଁରେ ବହୁ ଅଭିଯୋଗ ଶୁଣିବାକୁ ବି ମିଳୁଥିଲା। ଆଜି ପୁଣି ସ୍ଥାନୀୟ କୁସୁପଙ୍କି ଗ୍ରାମରେ ଜଣେ ଯୁବ ଗୋଚାଷୀ ଗଣେଶ୍ୱର ବେହୁରା ଆଣିଛନ୍ତି ଏମିତି କିଛି ଅଭିଯୋଗ।
ଲାଷ୍ଟ 2 ଇୟର୍ ହେଉଛି ମୁଁ ଗାଈ ଚାଷ ଇଏ ପାଇଁ ଅନୁପ୍ରାଣିତ ହୋଇକି ରାଜ୍ୟ ସରକାର ଇଏରେ ମୁଁ ଗାଈ ପାଳନ କରୁଛି। ଲାଷ୍ଟ ୱାନ୍ ମନ୍ଥ, ଲାଷ୍ଟ ମନ୍ଥରେ ମୋର ଗୋଟେ ଗାଈ ମରିଗଲା ଆଙ୍କର ଅବହେଳାର, ମାନେ ଭିଏସ୍ ଆଉ ୟାଙ୍କ ଅବହେଳା ଯୋଗୁଁ ସେ 5 ଦିନ ପରେ ସେ ଟ୍ରିଟମେଣ୍ଟ କଲେ, ମରିଗଲା। ଲାଷ୍ଟ 2 ଦିନ ପରେ ଆମର ଫାଟୁଆ ଟୀକାକରଣ କରାଯାଉଥିଲା, ଗାଁ ଗାଁ ବୁଲିକି ବ୍ଲକ ତରଫରୁ କରାଯାଉଥିଲା। ସେଠି ଡକ୍ଟର ଯାଇକି, ତାଙ୍କର ଯେ ଡକ୍ଟର ଯାଇକି ଦେଲେ। ମୋର ହେଉଛି 8 ମାସର ବାଛୁରୀ, ଆପଣ ଦେଖିପାରୁଥିବେ ଏଠି 8 ମାସର ବାଛୁରୀ ଟି ଅଛି, ଗିର୍ର ମେଲ୍ ବାଛୁରୀଟା। ତାକୁ ଯେତେବେଳେ ଭ୍ୟାକ୍ସିନେସନ୍ କରାହେଲା, 2 ଘଣ୍ଟା ପରେ ତାର ସେଇ ସାଇଡ଼୍ଟା ଅଚଳ ହେଇଗଲା। ଅଚଳ ହେବା ପରେ ମୁଁ ନିୟରେଷ୍ଟ ଯେଉଁ LI ଯିଏ ଥିଲା ମୋର ଯେଉଁ ଚିହ୍ନା, ତାଙ୍କୁ କଲ୍ କଲି। ସିଏ କିଛି ରେସ୍ପନ୍ସ କଲେନି, କହିଲେ ଆମେ ଯାଇକି ଦେଖିବୁ। ତାପରେ ଇଭିନିଂରେ କ'ଣ କଲି, ଭିଏସ୍ଙ୍କ ନମ୍ବର ଥିଲା, ଭିଏସ୍ଙ୍କୁ କଲ୍ କଲି, ସେ ଆଟେଣ୍ଡ କଲେନି ଦୁଇ ତିନି ଥର କଲା ପରେ। ଆଜି ସକାଳୁ ଆଜ୍ଞା ଦୁଃଖଦାୟକ ଘଟଣା, ସେ ମରିଗଲା ବାଛୁରୀଟା। ମୁଁ ଏବେ ନୂଆ ଚାଷୀ, ଏମାନଙ୍କର ଅବହେଳା ଯୋଗୁଁ ଗୋଟିଏ ପରେ ଗୋଟିଏ ମୋର କ୍ଷତି ହେଇ ଚାଲିଛି। ଏବେ ମୋର ହେଉଛି ଏଠି ରଖିବାର କାରଣ ହେଉଛି ମୋର ଠିକ୍ ଜବାବ ଦରକାର, ଆକ୍ଚୁଆଲି ୟାର ଇଏ ମୁଖ୍ୟ କାରଣ କି?
ତେବେ ଏଠି ସୂଚନା ରହିଛି, ଗତକାଲି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କର୍ମଚାରୀମାନେ ଆସି ଏକ ଫାଟୁଆ ରୋଗର ପ୍ରତିଷେଧକ ଇଂଜେକ୍ସନ ଦେଇଥିବା ପରେ ଧୀରେ ଧୀରେ ଏହି ବାଛୁରୀଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ତେଣୁ ଏନେଇ ଦିନ ତମାମ ପ୍ରାଣୀ ଚିକିତ୍ସକ ଓ ଭ୍ୟାକ୍ସିନ ଦେଇଥିବା କର୍ମଚାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କେହି ବି ଫୋନ୍ ଉଠାଇ ନାହାନ୍ତି ବୋଲି କହନ୍ତି ଗଣେଶ୍ୱର।
ପୁଷ୍ପଙ୍ଗୀ ଗ୍ରାମରୁ ଆସିଛୁ।
ଆଇଲି ଆଜ୍ଞା।
ଏମିତି ଆମର ସକାଳୁ ଗୋଟେ ବାଛୁରୀଟି ମରିଗଲା। ତା ପୂର୍ବରୁ ଦେହ ଖରାପ ଥିଲା ବାଛୁରୀର। ଜଣେଇବା ସତ୍ତ୍ୱେ ବି ସାର୍ କେଉଁ ଜଣେଇବା ସତ୍ତ୍ୱେ କେହି ବି ଗଲେନି। ବ୍ଲକ ସ୍ତରରୁ ଭ୍ୟାକ୍ସିନ୍ ଦିଆହେଉଥିଲା। ଭ୍ୟାକ୍ସିନ୍ ସକାଳ ଓଳି ଦେବା କଥା, ଦିନ 10ଟାରେ ଭ୍ୟାକ୍ସିନ୍ ଦେଲେ। ଦେଲା ସତ୍ତ୍ୱେ ବାଛୁରୀ ଗୋଟେ ଗୋଡ଼ ଅକାମୀ ହେଇଗଲା, ବାଛୁରୀ ଡେଥ୍ କରିଗଲା। ଆମେ କହିବା ସତ୍ତ୍ୱେ ବି କେହି ଆମ କଥା ଶୁଣୁନାହାନ୍ତି।
ଅପରପଟେ ଏ ବିଷୟରେ ଡମପଡ଼ା ପ୍ରାଣୀ ଚିକିତ୍ସକଙ୍କୁ ପଚାରିବାରୁ ତାଙ୍କର କର୍ମଚାରୀ ଅଭାବ ଅଛନ୍ତି କହିବା ସହ ଗୋଟେ କାଗଜରେ ମୋବାଇଲ ନମ୍ବର ଲେଖି ଧରାଇ ଦେଇଛନ୍ତି। ଏ ବିଷୟରେ ବ୍ଲକ ଭେଟନାରୀ ଅଫିସରଙ୍କୁ ପଚାରନ୍ତୁ ବୋଲି ସିଧାସଳଖ କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି ଡକ୍ଟର ଅର୍ପିତା ପାଢ଼ୀ।
ଆପଣ ତ ଏମଭିୟୁରେ ଆସିକି ଗାଡ଼ିରେ ଟୀକା ଦେଲେ, ଆସିକି ଏଇଠି ରଖିଲେ, ମୁଁ କ'ଣ କରିବି? ନେଇକି ବ୍ଲକରେ ରଖିବେ ନା ଆଉ ବିଭିଓଙ୍କୁ କହିବେ ନା ଆଉ ମୋତେ କହିଲେ ମୁଁ କ'ଣ କରିବି? ବିଭିଓ ପଠେଇଲେ ଲୋକଙ୍କୁ, ସିଏ ଦେଲେ ଟୀକା, ଆଉ ଆଣିକି ଏଇଠି ରଖିଲେ ମୁଁ କ'ଣ କରିବି?
ମୁଁ ହେଉଛି ଗାଈ ଚାଷରେ 6 ମାସ ହେଲା ରଖିଥିଲି, ଯୋଉ ମିଟିଂ ହେଇଥିଲା, ଗୋଟେ ମିଟିଂରେ ଡାକିଥିଲେ।
ଆପଣ କହିଲେ ମୁଁ 14ଟା ଗାଈ ରଖିଛି ମ୍ୟାଡ଼ାମ।
ନାଇଁ, 14, 9ଟା ଗାଈ କହିଲି, 9ଟା, 5 2 4।
ପୁରା ମୋର ମନେ ଅଛି।
9ଟା ଗାଈର କହିଥିଲା। ଶୁଣନ୍ତୁ, 9ଟା ଗାଈ।
ମୋର ବାଇ ଫେସ୍ ମନେ ରୁହେନି, ମୁଁ ତ ଯାଇ କେସ୍ଟା ଦେଖି ଦେଇକି ପଳେଇ
ନାଇଁ, ମୁଁ ତାଙ୍କୁ କହିଲି, ସିଏ ସିଏ କହିଲେ କଣ?
ମନେ ରଖିପାରିବି।
ମୁଁ କହିଲି ଆଜ୍ଞା ଦେଖନ୍ତୁ, LI କି ଇଏ ମୁଁ ଚିହ୍ନିନି, ମୋ ଏରିଆର କିଏ ଇଏ।
ଏଲାଇ ତ ନାହାନ୍ତି, କାହାକୁ ଚିହ୍ନିବେ?
ଆଉ କେମିତି ଚିହ୍ନିବି ମୁଁ? ଆଉ LI ତ ଚିହ୍ନିନି, ମୁଁ ଭିଏସ୍କୁ କେମିତି ଜାଣିଥାନ୍ତି? ଭିଏସ୍କୁ କେମିତି ଜାଣିଥାନ୍ତି ମୁଁ?
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା।
ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.